Romantic and mysterious kind of movie. ତାପରେ ଅର୍ଦ୍ଧେନ୍ଦୁ ଆଉ Pallavi are very close friends of mine. ମୁଁ ବେଷ୍ଟ ୱିଶେସ୍ ଦେବି ଦୁଇ ଜଣଙ୍କୁ ଆଉ ସବୁ ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ କରିବି କି please go and watch the movie. ତାପରେ ହିଁ ବୁଝିପାରିବେ କି ଆଜିକା ଡେଟ୍ରେ Odia movie where it has reached. So wishing all the best, Ardhendu, loads of love to you.
ଭଉଣୀ, କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଲାଗିଲା। କ୍ଲାଇମ୍ୟାକ୍ସ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ଯଦି ଆଉ କିଏ ଡାକିବ ଆଉ ଥରେ ଦେଖିବା ପାଇଁ, ମୁଁ ନିଶ୍ଚିତ ଦେଖିବି।
କେମିତି ହେଇଛି ଡାଏରୀ?
ବୋବାଲ ହେଇଛି ଭାଇ।
ବୋବାଲ ହେଇଛି?
ବୋବାଲ ହେଇଛି।
କ'ଣଟା ଭଲ ଲାଗିଲା ଆପଣଙ୍କୁ ସିନେମା?
ମାନେ ଏବେ ତ ଯେତିକି ଫିଲ୍ମ ରିଲିଜ୍ ହେଇଛି, ମାନେ ଡାଏରୀ, ମୁଁ ଭାବୁଥିଲି ଡାଏରୀ ଫିଲ୍ମ କ'ଣ, ମାନେ ଡାଏରୀ କ'ଣ ଭାବୁଥିଲି ଗୋଟେ କ'ଣ କନସେପ୍ଟ ଥିବ, ଦେଖିଲା ବେଳକୁ ଏଥିରେ ଫ୍ୟାମିଲି ୱିଥ୍ ଫିଲ୍ମ, ରୋମାନ୍ସ ଅଛି, ଗୀତ ବି ତ ବୋବାଲ, ଆଉ ଆମର ଅଲ୍ ଇନ୍ ୱାନ୍। ମାନେ ଆମ ଭାଇ କରିଛନ୍ତି, ଭଲ କରିଛନ୍ତି, ମସ୍ତ ହେଇଛି ଫିଲ୍ମ।
କାହାର ବେଶୀ ଆକ୍ଟିଂଟା କାହାର ଭଲ ଲାଗିଲା?
ଭାଇ ତ। ତାପରେ ହିରୋଇନ୍ ଏବେ ଯେଉଁ ନୂଆ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖିଲି।
ତାଙ୍କ ଆକ୍ଟିଂ?
ସୁପର।
ଯୋଉ ପାର୍ଟଟା ଥିଲା, ବହୁତ ଭଲ।
କାକା ଠିକ କଲେ ନା ଭୁଲ କଲେ?
କାକା ବହୁତ ବଡ଼ ଭୁଲ କଲେ, ବାବାରେ ବାବା।
ଆଚ୍ଛା।
ଅର୍ଦ୍ଧେନ୍ଦୁଙ୍କର ୱାଇଫ୍ ଯିଏ ଅଛନ୍ତି,
ଆଜ୍ଞା, ଆଜିକାଲି ଏମିତି ଥୋଡ଼ି ମିଳନ୍ତି, ଏମିତି ମିଳନ୍ତିନି ନା। ଭଲ ଲାଗିଲା ବହୁତ ସାରା ଜିନିଷ। ଆଜିକାଲି ଝିଅମାନେ ତ ଏମିତି କେବେ କପରେଟ୍ କରିବେନି, ମୁହଁ ଫୁଲେଇ ବସିଯିବେ ଘରେ, କାହିଁ ଖୋଜିଲେ।
ଆକ୍ସନ୍
ସନ୍ଦେହ କରି, ଠିକ୍ କଥା।
ଆକ୍ସନ୍ ଷ୍ଟାରଙ୍କ ଲଭ୍ ଷ୍ଟୋରି କେମିତି ଥିଲା?
ବହୁତ ବଢ଼ିଆ ଥିଲା। ଆଉ କହିବାକୁ ଅଛି, ଆମେ ଠିଆ ହେଇଛୁ ଏଠି କହିବା ପାଇଁ।
ଆପଣଙ୍କର
ଦେଖିବି ଡାଏରୀ ଚାଲିଛି ବର୍ତ୍ତମାନ। ଆଉ ବ୍ୟୁଟିଫୁଲ୍ ସିନେମା ହେଇଛି, ବହୁତ ବଢ଼ିଆ, ଏକଦମ ଫାଇନ୍, ନିଟ୍ ଆଣ୍ଡ କ୍ଲିନ୍ କାମ, ଏକଦମ ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏକଦମ ପରଫେକ୍ଟ, ଡାଇରେକ୍ସନ୍ ସୁପର ହିଟ୍। ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ ଚାଲିବ। ମୁଁ ଭାବୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହଲ୍ ମିଳିବା ବି ଦରକାର। ବହୁତ ସୁନ୍ଦର। ମୁଁ କମ୍ପେୟାର କହିବିନି, ସବୁ ସିନେମା ଦେଖିବା ଦରକାର। ଏ ସିନେମା କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣ ଯେତିକି ଏକ୍ସପେକ୍ଟ କରୁଥିବେ, ଆଉ ପୁରା ଯେଉଁ କହନ୍ତି ପଇସା ଅସୁଲ।
ବହୁତ ଭଲ ସିନେମା। ହଁ, ଗୋଟେ କୁନା ତ୍ରିପାଠୀ ଆକ୍ଟିଂ ବହୁତ ଭଲ ଲାଗିଲା। ହଁ।
ଭିଲାନ ଭଲ ଲାଗିଲା ଆପଣଙ୍କୁ? ଭିଲାନ କ୍ୟାରେକ୍ଟର ଭଲ ଲାଗେ?
The villain is a dialogue writer, screenplay writer, and he is a genius. ସେଇଟା ସ୍କ୍ରିନ୍ ପ୍ଲେ ଯେଉଁ ଲେଖିଛନ୍ତି, that is genius.
ପୁରା କମ୍ପ୍ଲିଟ୍ ଲଭ୍ ଷ୍ଟୋରି, ବହୁତ ଭଲ ଲାଗିଲା। Thank you. ହଁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଥିଲା। ହଁ, ପୁରା କମ୍ପ୍ଲିଟ୍।
ନାଇଁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଯୋଡ଼ି କେମିତି ଲାଗିଲା, ହିରୋ ହିରୋଇନଙ୍କ ଯୋଡ଼ି?
ଭଲ ବି ହେଇଛି ନା, ଯୋଡ଼ି ଭଲ ନା।
ଆକ୍ଟ୍ରେସ୍ ବେଶୀ ଭଲ ଲାଗିଲା?
ସିଏ ତ ଆକ୍ସନ୍ ମୁଭିରେ ଭଲ ଲାଗନ୍ତି ବୋଲିକି ତ ଆସିଲି। ତାଙ୍କ ଫିଲ୍ମ ମାନେ ଆକ୍ସନ୍ ମୁଭି।
ଫିଲ୍ମଟା ଭାଇ ମସ୍ତ ଥିଲା ଆଉ ଭଲ ଏକ୍ସପିରିଏନ୍ସ ଥିଲା ସେ ଫିଲ୍ମଟା ଦେଖିକି।
ରଜରେ କେତେଟା ସିନେମା ଦେଖିଛନ୍ତି?
ଆଜ୍ଞା?
ରଜରେ କେତେଟା ସିନେମା ଦେଖିଛନ୍ତି?
ସିନେମା ଏଇଟା ତ ଦେଖିଲି, ଏଇଟା ଫାଷ୍ଟ ଆସିଲି, ଏଇଟା ଦେଖିଲି ଆଉ ସେ ରଜ ପାଇଁ ଆଉ।
ଆଚ୍ଛା, ନୂଆ ନୂଆ ହିରୋଇନ୍ ଦୁଇ ଜଣ ପ୍ରଥମ ଥର ଥିଏଟର, କେଉଁ ହିରୋଇନ୍ ବେଶୀ ଆପଣ ମନକୁ ଛୁଇଁଲା?
ସବୁ ତ ଭଲ ଲାଗିଲା ଆଉ ସବୁଠୁ ବେଷ୍ଟ, ସବୁଠୁ ଫିଲ୍ମଟା ହିଁ ମୋତେ ସବୁଠୁ ଭଲ ଲାଗିଲା।
ବହୁତ ବଢ଼ିଆ ଫିଲ୍ମ। ଅର୍ଦ୍ଧେନ୍ଦୁ ଆମର ନେକ୍ସଟ ସୁପରଷ୍ଟାର। ଆଉ ଆମେ ତାଙ୍କର ଯେଉଁଟା ଫିଲ୍ମ ହେଲେ ବି ଆମେ ଆସୁ ସେଇଟା ଦେଖିବାକୁ।
ଯଦି କହିବା, ଏଥିରେ ଫ୍ୟାମିଲି ଅଛି, ଲଭ୍ ରୋମାନ୍ସ ଅଛି, ଆକ୍ସନ୍ ଅଛି, ଆଉ
ସବୁ ମିଶିକି ସୁପର ହିଟ୍। ବହୁତ ବହୁତ ବଢ଼ିଆ ହେଇଛି।
ଯଦି କହିବା, ସିନେମାରେ କୋଉ ସିନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ତାକୁ ଯେଉଁ ମାରି ଦେଇଥିଲେ ନା, ସେଇଟା ବହୁତ ଦୁଃଖ ଲାଗିଲା, ବହୁତ ଭଲ ବି ଲାଗିଲା।
ଯଦି କହିବା, ସିନେମାରେ ଅଛି ଫ୍ୟାମିଲି ଅଛି, ଲଭ୍ ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା?
ସବୁ ଅଛି, ସବୁ ଅଛି। ଫ୍ୟାମିଲି, ଲଭ୍ ସବୁ ଇକ୍ୱାଲ୍ ଅଛି। ସବୁଠୁ ବହୁତ ଭଲ ଲାଗିଲା ସବୁ ଜିନିଷ।
ପଇସା ଅସୁଲ ହେଲା ସିନେମା?
ବହୁତ।
ତାଙ୍କର ଯେଉଁ ମେମୋରି ଯାଇଥିଲା ପରେ ଆସିଲା ଯେଉଁ ମେମୋରି, ସେ ସିନ୍ଟା ବହୁତ ଭଲ ଲାଗିଲା।
ହିରୋଇନ୍ ଅଛନ୍ତି?
ଭଲ ଲାଗିଲା। ଜସ୍ମିନ ରଥଙ୍କ ଆକ୍ଟିଂଟା ବି ଭଲ ହେଇଛି।
ଆଚ୍ଛା, ଆଉ ଯେଉଁ ନୂଆ ଆଉ ଗୋଟେ ଭୂମିକାରେ ଅଛନ୍ତି?
ତାଙ୍କର ବି ଭଲ ଲାଗିଛି, ଭଲ ଲାଗିଛି। ହଁ।
ତାଙ୍କ ଅଭିନୟ କେମିତି ଥିଲା?
ପ୍ରଜ୍ଞା ପରମିତା ଭଲ ହେଇଛି ତାଙ୍କର।